ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଦିନିକିଆ ମ୍ୟାଚରେ ସବୁଠାରୁ ଅଧିକ ୱିକେଟ ନେଇଥିବା ଟପ୍ 10 ବୋଲର। ନମ୍ବର 10ରେ ଅଛନ୍ତି ଜାହିର ଖାନ। ଜାହିର ଖାନ 18 ମ୍ୟାଚରୁ 25ଟି ୱିକେଟ ନେଇଛନ୍ତି। ନମ୍ବର 9ରେ ଅଛନ୍ତି ମହମ୍ମଦ ସାମି। ମହମ୍ମଦ ସାମି 15ଟି ମ୍ୟାଚରୁ 25ଟି ୱିକେଟ ନେଇଛନ୍ତି। ନମ୍ବର 8ରେ ଅଛନ୍ତି କପିଲ ଦେବ। କପିଲ ଦେବ 23 ମ୍ୟାଚରୁ 28ଟି ୱିକେଟ ନେଇଛନ୍ତି। ନମ୍ବର 7ରେ ଅଛନ୍ତି ଷ୍ଟିଭେନ୍ ଫିନ୍। ଷ୍ଟିଭେନ୍ ଫିନ୍ 17 ମ୍ୟାଚରୁ 28ଟି ୱିକେଟ ନେଇଛନ୍ତି। ନମ୍ବର 6ରେ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ଅଶ୍ୱିନୀ 23 ମ୍ୟାଚରୁ 35ଟି ୱିକେଟ ନେଇଛନ୍ତି। ନମ୍ବର 5ରେ ଅଛନ୍ତି ଜେ ଶ୍ରୀନାଥ। ଜେ ଶ୍ରୀନାଥ 21 ମ୍ୟାଚରୁ 35ଟି ୱିକେଟ ନେଇଛନ୍ତି। ନମ୍ବର 4ରେ ଅଛନ୍ତି ହରଭଜନ ସିଂ। ହରଭଜନ ସିଂ 23 ମ୍ୟାଚରୁ 36ଟି ୱିକେଟ ନେଇଛନ୍ତି। ନମ୍ବର 3ରେ ଅଛନ୍ତି ଆଣ୍ଡ୍ରୁ ଫ୍ଲିଣ୍ଟଫ୍। 30ଟି ମ୍ୟାଚରୁ 37ଟି ୱିକେଟ ନେଇଛନ୍ତି। ନମ୍ବର 2ରେ ଅଛନ୍ତି ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା 26 ମ୍ୟାଚରୁ 39ଟି ୱିକେଟ ନେଇଛନ୍ତି। ନମ୍ବର 1ରେ କିଏ ଅଛନ୍ତି ଜାଣିବା ପୂର୍ବରୁ ଯଦି ଆପଣମାନେ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ସପୋର୍ଟ କରନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଦିନିକିଆ ମ୍ୟାଚରେ ସବୁଠାରୁ ଅଧିକ ୱିକେଟ ନେଇଥିବା ବୋଲର ହେଉଛନ୍ତି ଜେମ୍ସ ଆଣ୍ଡରସନ। ଜେମ୍ସ ଆଣ୍ଡରସନ 31 ମ୍ୟାଚରୁ 40ଟି ୱିକେଟ ନେଇ 1 ନମ୍ବର ସ୍ଥାନରେ ଅଛନ୍ତି।